ଏ ଚତୁର୍ମାସିଆ ବର୍ଷାଟା ଜମା ବି ଛାଡୁନି।
ବାପା, ଚା ନିଅ। ବୋଉ, ଆଜି ରୋଷେଇ କଣ କରିବି?
ଘରେ ଯାହା ଅଛି ତୁ ଦେଖିକି କରିଦେ।
ଯାହା ହଉ କଲ୍ୟାଣୀ, ଆମ ଘରକୁ ଭଲ ବୋହୂଟିଏ ମିଳିଲା। କୋଉ କାମ ତାକୁ କହିବାକୁ ବି ପଡୁନି, ସବୁ ନିଜେ ନିଜେ କରିଦଉଛି।
ଯାହା ହଉ, ବାପା ବୋଉ ମୋ ସ୍ତ୍ରୀକୁ ଏତେ ଭଲ ପାଉଛନ୍ତି, ବୋଉକୁ ପୁରା ନିଜ ଝିଅ ପରି ଦେଖୁଛନ୍ତି। ଆଉ ମୋ ବୋଉ କେତେ ଭଲ।
ଏ ଘର ଗୋଟାକର କାମ କରି କରି ମୋ ଅଣ୍ଟା ପୁରା ଦରଜ ହେଲାଣି। ନୂଆ ନୂଆ ଆସି ଭଲେଇ ହେଲା, ଏବେ କୁଟା ଦିଖଣ୍ଡ ବି କରୁନି। ମତେ ସବୁ କରିବାକୁ ପଡୁଛି ଘରେ। ମାଲୋ ମୋ ଅଣ୍ଟା।
ବୋଉ, ମମତା ତ ଘରେ, ତୁ କଣ ପାଇଁ ଘର କାମ କରି ହଇରାଣ ହଉଛୁ? ରହ, ମୁଁ ତାକୁ ପଚାରେ। ବହୁତ ସାହସ ହେଇଗଲାଣି ତାର। ତତେ ଆମେ ଘରକୁ ବୋହୂ କରି କଣ ପାଇଁ ଆଣିଥିଲୁ? ତୁ ଏଠି ବସିବୁ, ମା ସେଠି ଘରର ସବୁ କାମ କରିବ।
ମୁଁ ତ ଘରର ସବୁ କାମ ସାରି ଦେଇଛି।
ଏତେ ମିଛ କହୁଛୁ ତୁ, ଏତେ ଭଲ ହେବାକୁ ଚେଷ୍ଟା କରନା। ମୁଁ ମୋ ନିଜ ଆଖିରେ ଦେଖିଛି ମୋ ମା କେତେ କଷ୍ଟ ପାଉଛି।
ବିନା ଭୁଲରେ ଦୋଷୀ ହବା ବହୁତ କଷ୍ଟ। ଏମିତି ସାମ୍ନାରେ ଭଲ ପାଉଥିବା ଲୋକ ପିଠି ପଛରେ ଛୁରୀ ମାରନ୍ତି କାହିଁକି କେଜାଣି?